ବିବାହ ହୋଇଥିଲା। ଆଜି ଏଠାରେ ଶହ ଶହ ସଂଖ୍ୟାରେ ଏକାଦଶୀ ବ୍ରତୀଙ୍କ ସମାଗମ ହୋଇଛି। ଯେଉଁ ଏକାଦଶୀ ବ୍ରତର ମହତ୍ତ୍ୱ ମୁଖରେ ଅବର୍ଣ୍ଣନୀୟ, ଯେଉଁ ବ୍ରତରେ ଜଗତକର୍ତ୍ତା ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା କରାଯାଏ, ଯେଉଁ ବ୍ରତରେ ସକଳ ତୀର୍ଥର ଫଳ ମିଳେ, ଯେଉଁ ବ୍ରତରେ ସକଳ ବ୍ରତର ପୁଣ୍ୟ ମିଳେ, ଯେଉଁ ବ୍ରତରେ ମଣିଷ ସତ୍ମାର୍ଗରେ ଚଳିବାର ପ୍ରେରଣା ପାଏ, ଯେଉଁ ବ୍ରତ ପାଳନରେ ଆଉ ପୁନଃ ଜନ୍ମ ନଥାଏ, ଯେଉଁ ବ୍ରତ ମଧ୍ୟରେ ସ୍ୱୟଂ ଲକ୍ଷ୍ମୀନାରାୟଣ ନିବାସ, ସେହି ଏକାଦଶୀ ବ୍ରତ ହେଉଛି ସକଳ ବ୍ରତ ମଧ୍ୟରେ ସାର। ଯେ ଏହି ବ୍ରତ ପାଳନ କରିଛି, ସେ ଇହଧାମର ସକଳ ପାପ ଖଣ୍ଡନ କରି ଭଗବାନ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଚରଣାରବିନ୍ଦରେ ସ୍ଥାନ ପାଇଛି। ଆଜି ହେଉଛି ସର୍ବବ୍ରତ ସାର ଏକାଦଶୀ ବ୍ରତର ଉଦଯାପନ ଦିବସ। ଏହି ବ୍ରତ ଉଦଯାପନର ଶ୍ରେଷ୍ଠ ଦାନ ହେଉଛି ଗୋବତ୍ସା ଦାନ। ଏହି ଦାନ ଦ୍ୱାରା ମଣିଷ ଶେଷ କାଳରେ ଗୋଲାଞ୍ଜ ଧରି ଭବରୂପୀ ବୈତରଣୀ ନଦୀ ପାରି ହୁଅନ୍ତି। ଏହି ଦାନର ମହତ୍ତ୍ୱ ହେଉଛି, ମା ସବୁବେଳେ ସନ୍ତାନକୁ ଆପଣାର କରେ। ଯେତେବେଳେ ମଣିଷ ଇହଧାମ ତ୍ୟାଗ କରେ, ତାକୁ ସମସ୍ତେ ପର କରିଦିଅନ୍ତି। କିନ୍ତୁ ଆମ ଭାରତ ସଂସ୍କୃତିରେ ମାର ରୂପ ନେଇଥିବା ଗୋମାତା ନିଜର ଲାଞ୍ଜ ରୂପୀ ହାତ ବଢ଼ାଇ ଇହଲୋକରୁ ସ୍ୱର୍ଗଲୋକ ପହଞ୍ଚାଇବାର ପ୍ରମାଣ ଅଛି। ବୋଲୋ ଏକାଦଶୀ ବ୍ରତ କି
ଜୟ।
ଶ୍ରୀ ଲକ୍ଷ୍ମୀ ନାରାୟଣ କି କାମଧେନୁ ମାତା କି
ଜୟ। ଜୟ।
ଯେ କରିଛି ଏହି ବ୍ରତ ପାଇଛି ତୁମକୁ, ହରିଣ ସକଳ ପାପ ଯାଇଛି ସ୍ୱର୍ଗକୁ। ଯେ କରିଛି ଏହି ବ୍ରତ ପାଇଛି ତୁମକୁ, ହରିଣ ସକଳ ପାପ ଯାଇଛି ସ୍ୱର୍ଗକୁ। ତୁମେ ମହାପ୍ରଭୁ କରୁଣା ନିଧାନ, କୃପା ବରଷାଇ ଦିଅ ସତ୍ୟଦାନ। ପୂର୍ଣ୍ଣ କର ମନସ୍କାମ। ଲକ୍ଷ୍ମୀ।